ପାର୍ବଣରେ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ମେଢ଼ ଓ ଆଲୋକ ସଜ୍ଜାରେ ଝଲସୁଛନ୍ତି ମା। ଶହୀଦନଗର ପୂଜା ମଣ୍ଡପରେ କିଭଳି ଥିଲା ମାହୋଲ, ଅଧିକ ସୂଚନା ଦେଉଛନ୍ତି ମଧୁସ୍ମିତା ମିଶ୍ର।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଶହୀଦନଗର ପୂଜା ମଣ୍ଡପରେ ଅଛୁ। ମାଙ୍କୁ ସୁନ୍ଦର ଭାବରେ ସଜାଯାଇଛି, ବିଭିନ୍ନ ପ୍ରକାର ଥିମ୍ରେ ତୋରଣ ସଜାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଭକ୍ତମାନେ ମାଙ୍କୁ, ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆମେ ଆୟୋଜକଙ୍କର ରିଆକ୍ସନ ମଧ୍ୟ ନେଇଯିବା ଏବଂ ସେ କ'ଣ କହୁଛନ୍ତି।
ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ କିଛି ନୂତନତା ଦେଖାଇଛୁ, ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧ ଶହୀଦନଗର ଦୁର୍ଗା ପୂଜା ସମିତି। ଏହି ବର୍ଷ ଆମେ ପ୍ରଥମେ 2.5 କେଜିର ଏକ ସୁନା ଗହଣା ମାଆଙ୍କର ମୁକୁଟ କରିଛୁ।
ସବୁ ପୂଜା ମଣ୍ଡପରେ କିଛି ନା କିଛି ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ, କିନ୍ତୁ ଶହୀଦନଗର ପୂଜା ମଣ୍ଡପରେ କ'ଣ ସବୁ ଅଲଗା ବ୍ୟବସ୍ଥା କରାଯାଇଛି?
ଦୀର୍ଘ 35 ବର୍ଷ ହେଲାଣି ଆମର ଏ ଷ୍ଟେଜରେ ଭଜନ ଛଡ଼ା ଆଉ କିଛି କରାଯାଏ ନାହିଁ, କେବଳ ଭଜନ କାର୍ଯ୍ୟକ୍ରମ କରାଯାଏ ମାଆଙ୍କର ଏଇ ଦୁର୍ଗା ପୂଜାରେ। ଏବଂ ଆପଣ ଯେଉଁ କହିଲେ ଆମର ନିଆରା, ସମସ୍ତେ ଜାଣିଛନ୍ତି ଯେ ଆମେ ଶହୀଦନଗର ମାଆଙ୍କ ପାଖକୁ ଗଲେ ମାଆଙ୍କୁ ଭଲ ରୂପେ ଦର୍ଶନ କରିବା। ଆଉ ଏଠି ମାଆଙ୍କର ମହତ୍ତ୍ୱ ରହିଛି, ମାଆଙ୍କର ଯେଉଁ ମହିମା ରହିଛି, ସେଥିପାଇଁ ମାଆଙ୍କୁ ଭକ୍ତ ଅଟୋମେଟିକ୍ ମା ଟାଣି ଆଣୁଛି। ତେଣୁ ମାଆର ସବୁ ସେଇ ମା ଦୁର୍ଗାମୟୀ କୃପା।
ଶହୀଦନଗରରେ କିଛି ନା କିଛି ଥିମ୍ ରହିଥାଏ ତୋରଣକୁ ନେଇକି, ଚଳିତ ବର୍ଷ କ'ଣ ଥିମ୍ ରହିଛି?
ଶହୀଦନଗର ଦୁର୍ଗା ପୂଜା ସମିତି ପ୍ରତିଯୋଗିତାକୁ ଯାଏ ନାହିଁ, କାହାକୁ ଦେଖି ପ୍ରତିଯୋଗିତା କରେ ନାହିଁ। ଆମେ ଚାହୁଁ ଆମର ଭକ୍ତମାନେ ଯେଉଁ ମାଆଙ୍କୁ ଦେଖିବାକୁ ଆସିବେ, ସିଏ କେମିତି ଦେଖିକି ଯାଇ ଖୁସି ହୁଅନ୍ତୁ। ଆମେ କୌଣସି ପୂଜା ସମିତି ସହିତ ପ୍ରତିଯୋଗିତା ମନୋଭାବ ନେଇ ଆମେ ଓହ୍ଲାଉ ନାହିଁ। ଆମେ ଚେଷ୍ଟା କରୁ ଆମର ଯେଉଁ କିଛି ଭୁଲ ଅଛି କି କ'ଣ ଅଛି, ସେଇଟାକୁ ଆମେ ସୁଧାରିବା ପାଇଁ, କେମିତି ଦର୍ଶକ ଆଗ ଦେଖିକି ଯିବେ, କିଛି ବିଶୃଙ୍ଖଳା ହେବ ନାହିଁ ଏବଂ ଦର୍ଶକଙ୍କର ମନୋରଞ୍ଜନ ହେବ, ସେଥିପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ସଦାବେଳେ ପାଇଁ ଚେଷ୍ଟିତ।
ମାନେ ପାଖାପାଖି ଭୁବନେଶ୍ୱରରେ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟ ବି କରାହେଇଛି ମାଆଙ୍କର ପୂଜା ଦେଖିବା ପାଇଁ। ଏଠି ପର୍ଟିକୁଲାରଲି ଶହୀଦନଗରରେ ବହୁତ ଶୃଙ୍ଖଳିତ ହିସାବରେ ହେଇପାରୁଛି। ଆଉ ଅଦର ଏରିଆରେ ଆମେ ଯଦି ଦେଖିବା ଯେ ନୟାପଲ୍ଲୀ ହେଲା କି ଆମର ବମିଖାଲ ହେଲା, ସେଥିରେ ବି ବହୁତ ଶୃଙ୍ଖଳିତ ହେଇପାରୁଛି ଏବଂ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ସଜାଗ ରହିଛନ୍ତି।
କ୍ୟାମେରା ପର୍ସନ ଶିବାଜୀଙ୍କ ସହ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।